ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଉପରେ ଆଲୋଚନା କରିବା। କାଲିଠୁ ଖରା ଛୁଟି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆଗୁଆ ଖରା ଛୁଟି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରତିଦିନ ତାପମାତ୍ରା ବଢ଼ି ବଢ଼ି ଚାଲିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ତାପମାତ୍ରାକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ରାଜ୍ୟରେ 12ରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିଲେ ସରକାର। ପୁନଶ୍ଚ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିବାର ରିପୋର୍ଟ ଆସିବା ପରେ 19 ଏବଂ 20 ତାରିଖ ଦୁଇ ଦିନ ଛୁଟି ରହିଥିଲା ସ୍କୁଲ। ଚଳିତ ବର୍ଷ ଏପ୍ରିଲ 11ରୁ ଆରମ୍ଭ ହୋଇଥିଲା ସକାଳୁଆ ସ୍କୁଲ। ସକାଳ 6:30ରୁ 11:30 ପର୍ଯ୍ୟନ୍ତ କ୍ଲାସ୍ ହୋଇଥିଲା। ଆବଶ୍ୟକ ସ୍ଥଳରେ ସମୟ ପରିବର୍ତ୍ତନ ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ତେବେ ଆଜି ଆମର ଏହାକୁ ନେଇ ପ୍ରସଙ୍ଗ ରହିଛି, ଖରା ପାଇଁ ସ୍କୁଲ ଛୁଟି। ତେବେ ଯେଭଳି ଭାବରେ ଆମେ ଆଜି ପ୍ରସଙ୍ଗ ରଖିଛେ, ଖରା ପାଇଁ ସ୍କୁଲ ଛୁଟି କଥା କୁହାଯାଉଛି ବା ଯେଉଁଭଳି ଭାବରେ ବା ଯେଉଁ ଅନୁପାତରେ ଗ୍ରୀଷ୍ମର ପ୍ରଭାବ ଦିନକୁ ଦିନ ରାଜ୍ୟରେ ଅନୁଭୂତ ହେଉଛି, ଏହାକୁ ଦୃଷ୍ଟିରେ ରଖି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଆମେ ଦେଖିଛେ ପୂର୍ବ ଦିନମାନଙ୍କରେ ସ୍କୁଲ ଛୁଟି ଦିଆଯାଇଥିଲା, ପରେ ସ୍କୁଲ ଖୋଲିଥିଲା ବା ସକାଳୁଆ କ୍ଲାସ୍ ପାଇଁ ନିର୍ଦ୍ଦେଶ ରହିଥିଲା। ଏହାପରେ ଯେମିତି ଆଲୋଚନା କରୁଥିଲେ, ଦୁଇ ଦିନ ସ୍କୁଲ ଖୋଲା ରଖାଯାଇଥିଲା। ଏହାପରେ ବର୍ତ୍ତମାନ ନିର୍ଦ୍ଦେଶ ଆସି ପହଞ୍ଚୁଛି, କାଲିଠୁ ଖରା ଛୁଟି ଦିଆଯାଉଛି ଏବଂ ବହୁ ଆଗୁଆ ଖରା ଛୁଟି ଦିଆଯାଉଥିବା କଥା କୁହାଯାଉଛି ବା ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏପ୍ରିଲ 21ରୁ ଖରା ଛୁଟି କଥା କୁହାଯାଉଛି, ତା ସହିତ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆଗୁଆ ଛୁଟି କରିବାକୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କାରଣ ତମାମ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, 8:30 ପରେ ଯେଉଁଭଳି ଭାବରେ ଖରା ଅନୁଭୂତ ହେଉଛି ରାଜ୍ୟରେ, 2ଟା ବେଳକୁ ବା ପିକ୍ ଆୱାର ଯେଉଁ କୁହାଯାଉଛି, ପିକ୍ ଆୱାର ବେଳକୁ ଯେଉଁଭଳି ଭାବରେ ଖରା, ମୁଣ୍ଡଫଟା ଖରା ଅନୁଭୂତ ହେଉଛି, ହୁଏତ ଛାତ୍ରଛାତ୍ରୀ ବା ଯେଉଁମାନେ ପିଲା ରହୁଛନ୍ତି ପାଠ ପଢ଼ିବା ଅସମ୍ଭବ ହୋଇପଡ଼ିବ। ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର ସାଧାରଣ ସମ୍ପାଦକ କରୁଣାକର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି। ତା ସହିତ ଜାଣିବା ପାଇଁ ଚାହିଁବି, ଯେଭଳି ଭାବରେ ଆପଣ ଦେଖୁଛନ୍ତି ଏଇ କିଛି ଦିନ ଧରି ଯେଉଁଭଳି ଖରା ଅନୁଭୂତ ହେଉଛି ରାଜ୍ୟରେ, ତା ସହିତ ପିକ୍ ଆୱାର କଥା ଯେଉଁ କୁହାଯାଉଛି, ଏକ ପ୍ରକାର 8:30 ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ଆଗରୁ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା, ପରେ ପୁଣି ସକାଳ କ୍ଲାସ୍ ପାଇଁ ନିର୍ଦ୍ଦେଶ ଆସିଲା, ବର୍ତ୍ତମାନ ନିର୍ଦ୍ଦେଶ ଆସି ପହଞ୍ଚୁଛି କାଲିଠୁ ଖରା ଛୁଟି ଦିଆଯାଉଛି ଏବଂ ବହୁ ଆଗୁଆ ଛୁଟି ଦିଆଯାଉଥିବା କଥା କୁହାଯାଉଛି। ୟାକୁ ନେଇ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ଶ୍ରୀଯୁକ୍ତ ପ୍ରଧାନ?
ଓଡ଼ିଶା ସରକାରଙ୍କର ଯୋଉଭଳି ନିଷ୍ପତ୍ତି ନେଇଛନ୍ତି, ଏ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି, କିନ୍ତୁ ଏ ସମ୍ବନ୍ଧରେ ସରକାର ଭାବିବା ଦରକାର ଥିଲା ଯେ କି ପିଲାମାନଙ୍କୁ କୋଉ ସମୟରେ ଡାକିବା ଉଚିତ। ଯୋଉ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିଲେ, ତାହା ବି ଉଚିତ ନଥିଲା ସରକାରଙ୍କ ଏଭଳି ନିଷ୍ପତ୍ତି ନବା। କିନ୍ତୁ ଯଦି ପିଲାମାନଙ୍କୁ ସକାଳ 6ରୁ ସକାଳ 9ଟା ପର୍ଯ୍ୟନ୍ତ କରିଥାନ୍ତେ, ହୁଏତ ପାଠପଢା ଠିକ ହେଇପାରିଥାନ୍ତା। କିନ୍ତୁ କୋଭିଡ ପରବର୍ତ୍ତୀ ସମୟରେ ଛୁଟି ସମୟରେ ସବୁ ପିଲାମାନଙ୍କୁ 6ରୁ 9 ପର୍ଯ୍ୟନ୍ତ ଡକା ହେଇକି ପାଠପଢା କରାଯାଇଥିଲା। କିନ୍ତୁ ସେଇଭଳି କିଛି ପଦକ୍ଷେପ ନେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ପୁରାପୁରି ଛୁଟି କରିଦେବା, 2-3 ମାସ ପିଲା ବର୍ତ୍ତମାନ ଘରେ ରହିବେ, ପାଠ ପଢି ପାରିବେନି, ଯୋଉଥିରେ କି ତାଙ୍କର ପଢାରୁ ସେମାନେ ବିଚ୍ୟୁତ ହେଇଯିବେ, ପିଲାମାନେ ମୂର୍ଖ ହେଇଯିବେ। ସେଇ ଦୃଷ୍ଟିରୁ ବିଚାର କରି ସରକାର କିଛି ପଦକ୍ଷେପ ନ ନେଇ ଏଇଭଳି ପଦକ୍ଷେପ ନବା, ଯଦିଓ ମୁଁ ସ୍ୱାଗତଯୋଗ୍ୟ କଥା କହିଲି, କିନ୍ତୁ ଟିକେ ବିଚାର କରିବାର ଥିଲା ସରକାରଙ୍କର। ବର୍ତ୍ତମାନ ଏ ସମ୍ବନ୍ଧରେ ସରକାର ଆଉ ଥରେ ରିଥିଙ୍କିଂ କରନ୍ତୁ ଯେ କି ପିଲାମାନଙ୍କୁ କୋଉ ଭଳି ପାଠ ପଢାଯିବ, ଯୋଉଥିରେ ସ୍କୁଲରେ ପାଠ ପଢୁଥିଲେ ପିଲାମାନେ ଘରେ ରହିକି ମୂର୍ଖ ନ ହେଇଯାଆନ୍ତୁ, ବାଳୁଙ୍ଗା ନ ହେଇଯାଆନ୍ତୁ, ସେ ଦୃଷ୍ଟିରୁ ମଧ୍ୟ ସରକାର ଏ ଦୃଷ୍ଟିରୁ ବିଚାର କରିବା ଉଚିତ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ସ୍କୁଲରେ ଯେହେତୁ ଛୁଟି ଦିଆଯାଉଛି, ତା ସହିତ ଆଉ ଗୋଟେ ପ୍ରତିକ୍ରିୟା ଆପଣଙ୍କଠୁ ନେବାକୁ ଚାହିଁବି। ଯେହେତୁ ଏଥର ଆଗୁଆ ଛୁଟି ଦିଆଯାଇଛି, ବହୁ ଆଗୁଆ ଛୁଟି ଦିଆଯାଇଛି, ହୁଏତ ଅନେକ ଜାଗା କଥା ଯଦି କହିବା, କ୍ଲାସରେ ପିଲାମାନଙ୍କ ପାଠପଢ଼ା ହୁଏତ ସମ୍ପୂର୍ଣ୍ଣ ହୋଇନଥିବ, ସିଲାବସ୍ କଥା ଯଦି କହିବା ବୋଧହୁଏ ସମ୍ପୂର୍ଣ୍ଣ ସରିନଥିବ। ବର୍ତ୍ତମାନ ଛୁଟି ଦିଆଗଲା, ଯେମିତି 2ରୁ 3 ମାସ ଧରି ବର୍ତ୍ତମାନ ଖରା ଛୁଟି ରହିବ, ଆର ପରବର୍ତ୍ତୀ ସମୟରେ ହୁଏତ ପରୀକ୍ଷା ଆସିଯାଇଥାଇପାରେ, ୟାକୁ ନେଇ ପିଲାମାନଙ୍କ ଉପରେ ଅନେକ ପ୍ରଭାବ ପଡ଼ିବ। ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ପ୍ରଧାନ?
ଏ ତ ପ୍ରଭାବ ପିଲା ଉପରେ ପଡିବ ନିଶ୍ଚିତ। କାରଣ ପିଲାମାନେ ତାଙ୍କର ସିଲାବସ ଯୋଉ ଅଛି ଆରମ୍ଭ ହେଇନାହିଁ, ଆରମ୍ଭ ହଉଥିଲା, ଏଇ ସମୟରେ ସରକାର ଛୁଟି ଘୋଷଣା କରିଦେଲେ। ତେଣୁକରି ସିଲାବସ ଗୋଟିଏ ମାସର ସିଲାବସ ପିଲାଙ୍କୁ ପାଠ ପଢା ହେଇପାରେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ମାନେ ପିଲାମାନଙ୍କୁ ପଢିବା ପାଇଁ କି ଯୋଉ ଯୋଉ ପଦକ୍ଷେପ ଦରକାର, ଯଦି ସରକାରୀ କ୍ଷେତ୍ରରେ ଦେଖିବାକୁ ଗଲେ ସରକାରୀ ବିଦ୍ୟାଳୟ ଯେତେ ସବୁ ଅଛି ସାରା ଓଡିଶାରେ ପ୍ରାୟ 80% ପିଲା ସେଥିରେ ବଞ୍ଚିତ ହେଇପାରିବେ। ଅନଲାଇନ ତ ହେଇପାରିବ ନାହିଁ। ଅନଲାଇନରେ ଯୋଉଠି 80% ପିଲା ବଞ୍ଚିତ ହେବେ, ମାତ୍ର 20% ପିଲା ଟାଉନ ମାନଙ୍କ ଜାଗାରେ ପିଲାମାନେ ପାଠ ପଢି ପାରିବେ। କିନ୍ତୁ ମଫସଲ ଜାଗା ଯୋଉ ଅଛି, ବହୁତ ଉପାନ୍ତ ଅଞ୍ଚଳ ଅଛି, ଯୋଉଥିରେ କି ନେଟୱାର୍କ ପାଉନାହିଁ, ସେଠି ପିଲାମାନେ ତ ପାଠ ପଢି ପାରିବେ ନାହିଁ। କିନ୍ତୁ ସରକାର ଏ ଦୃଷ୍ଟିରୁ ବିଚାର କରିବା ଦରକାର, ଗୋଟେ ସମସ୍ତଙ୍କୁ ନିର୍ଦ୍ଦେଶ ଦେବା ଦରକାର ଯେ କି ପ୍ରତ୍ୟେକ ଶିକ୍ଷକ ମାନେ ଗ୍ରୁପ ଅନୁସାରେ ଗାଁକୁ ଯାଇକି ପିଲାମାନଙ୍କୁ ପାଠ ପଢେଇବା, ସକାଳ 5ରୁ 9 ଭିତରେ ପାଠ ଗ୍ରୁପ ଅନୁସାରେ ପାଠ ପଢେଇଲେ ଯୋଉଥିରେ ପିଲାମାନେ ପାଠ ସହିତ ଆଟାଚମେଣ୍ଟ ରହିବ ଆଉ ପିଲାମାନେ ମଧ୍ୟ ବି ହୋମୱାର୍କ କରିପାରିବେ। ଏଇଭଳି ଏକ ପଦକ୍ଷେପ ନେଲେ ଭଲ ହେଇପାରିବ, ଅନଲାଇନ ଦ୍ଵାରା ସମ୍ଭବପର ହେଇପାରିବ ନାହିଁ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ପରବର୍ତ୍ତୀ ସମୟରେ ସରକାର ଏ ଦିଗ ପ୍ରତି ଦୃଷ୍ଟି ଦେଉଛନ୍ତି କି ନାହିଁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ମାତ୍ର ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆଗକୁ କୁହାଯାଉଛି କି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ବର୍ତ୍ତମାନ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଦିଆହେଲା ବା କଲେଜ ଛୁଟି ଦିଆହେଲା। ତା ସହିତ ଏକ୍ଜାମ ଯେତେବେଳେ ପିଲାମାନଙ୍କର ଆସୁଛି, ଯେମିତି ଆପଣ କହୁଥିଲେ ବର୍ତ୍ତମାନ ପିଲାମାନଙ୍କର ସିଲାବସ୍ ଆରମ୍ଭ କରିବାର ସମୟ ଧୀରେ ଧୀରେ ଆରମ୍ଭ ହୋଇ ଆସିଲା ବେଳକୁ ସ୍କୁଲ ଛୁଟି ଦିଆହେଉଛି। ଯେତେବେଳେ ସଡନ୍ ସ୍କୁଲ ଖୋଲିବ, ତା ସହିତ ଏକ୍ଜାମ ଷ୍ଟାର୍ଟ ହେବ, ସେତେବେଳେ ଯଦି ଆପଣ ଫଳାଫଳ କଥା କହୁଛନ୍ତି, ନିହାତି ଭାବରେ ଫଳାଫଳ ବା ରେଜଲ୍ଟ ହ୍ୟାମ୍ପର ହେବାର ସମ୍ଭାବନା ରହୁଛି ଶ୍ରୀଯୁକ୍ତ ପ୍ରଧାନ।
ନିଶ୍ଚିତ କଥା, ଫଳାଫଳ ତ ରେଜଲ୍ଟ ତ ନିଶ୍ଚିତ ଭାବରେ ବ୍ୟତିକ୍ରମ ହବ ହିଁ ହବ। ଦୀର୍ଘ 3 ମାସ ଧରି ଜୁନ 20ରେ ସ୍କୁଲ ଖୋଲିବ କି ଆହୁରି ଆଗକୁ ବଢିବ କହିହବ ନାହିଁ। କିନ୍ତୁ ଦୀର୍ଘ 3 ମାସ କାଳ ପିଲାମାନେ ପାଠରୁ ବଞ୍ଚିତ ରହିବେ ଏବଂ ଘରେ ମଧ୍ୟ ବି ରହିଲା କ୍ଷଣି ବିଭିନ୍ନ ପ୍ରକାର ବ୍ୟତିକ୍ରମ ପିଲାମାନଙ୍କର ଆଟିଚ୍ୟୁଡରେ ପରିବର୍ତ୍ତନ ହେଇଯିବ, ଯୋଉଥିରେ କି ପଢାରୁ ନିବୃତ୍ତ ହେଇଯିବେ। ତେଣୁ ସେଇ ଦୃଷ୍ଟିରୁ ମୋର ବିଚାର ହଉଛି ଯେ କି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଏ ଚିନ୍ତା କରିଛି, ପ୍ରତ୍ୟେକ ଗାଁକୁ ଯାଇକି ଶିକ୍ଷକ ମାନେ ଯାଇକି ସେ ପିଲାମାନଙ୍କୁ ପାଠ ପଢିବେ 2 ଘଣ୍ଟା ମାନେ 6ଟାରୁ 9ଟା ଭିତରେ ଗୋଟିଏ କାହା ଘରେ ବସିକି ପାଠ ପଢେଇବେ ଏବଂ କୋର୍ସ କମ୍ପ୍ଲିଟ କରିବେ, ପିଲାଙ୍କୁ ପଢା ସହିତ ଆଟାଚମେଣ୍ଟ ରଖିବେ ଏବଂ ସେଇ ଅନୁସାରେ ତାଙ୍କର ପରୀକ୍ଷା ଦୃଷ୍ଟିରୁ ଏ ଦୃଷ୍ଟିରୁ ମଧ୍ୟ ବିଚାର କରିବେ। ଏ ଦୃଷ୍ଟିରୁ ଆମେ ଚିନ୍ତା କରୁଛୁ ସରକାର ଏକୁ ବିଧିବଦ୍ଧ ଭାବରେ ଘୋଷଣା କରିବା ଦରକାର ଯେ କି ସକାଳ 6ରୁ 9 ଭିତରେ ପିଲା ପ୍ରତ୍ୟେକ ପିଲାଙ୍କ ପାଖକୁ ଯାଇକି ପାଠ ପଢାନ୍ତୁ, ପିଲାଙ୍କୁ ପାଠ ସହିତ ଆଟାଚମେଣ୍ଟ ରଖନ୍ତୁ ଏବଂ ସିଲାବସକୁ ମଧ୍ୟ ବି କମ୍ପ୍ଲିଟ କରିବା ଦିଗରେ ସଫଳ ହୁଅନ୍ତୁ। ଏସବୁ ଦୃଷ୍ଟିରୁ ସରକାର ବିଚାର କରିକି ନିର୍ଦ୍ଦେଶ ଦେବା ଦରକାର, ନଚେତ ଆଗାମୀ ଦିନରେ ପିଲାମାନଙ୍କ ଶୈକ୍ଷିକ ବ୍ୟବସ୍ଥା, ଶୈକ୍ଷିକ ଯୋଜନା, ଶୈକ୍ଷିକ ଦୃଷ୍ଟିରୁ ଯୋଉ ପ୍ରଗତି ହବା କଥା ସେଥିରେ ବାଧାପ୍ରାପ୍ତ ହବ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଯେହେତୁ ଯଦିଓ ସ୍କୁଲ ଛୁଟି ଦିଆଯାଇଛି ବର୍ତ୍ତମାନ ସମୟରେ, ଯଦି ଏ ଦିଗ ପ୍ରତି ଯେଉଁ ସବୁ ଦିଗ ଆପଣ କହୁଥିଲେ ଯଦି ଧ୍ୟାନ ନ ଦିଆଯାଉଛି, ତେବେ ଆଗାମୀ ଦିନମାନଙ୍କରେ ନିହାତି ଭାବରେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତା ସହିତ ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟିଏ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁଭଳି ଭାବରେ ଆପଣ ପଦକ୍ଷେପ ନେଉଛନ୍ତି ବା ସ୍କୁଲ ଛୁଟି ଦିଆଯିବା ପରେ ପିଲାମାନଙ୍କ ଘରକୁ ଯିବା ଏବଂ ସେଠି ପାଠ ପଢ଼ାଇବା, ତା ସହିତ କୋର୍ସ କମ୍ପ୍ଲିଟ୍ କଥା ନଜରକୁ ଆସିଛି, ମାତ୍ର ଆପଣମାନଙ୍କୁ ବାଦ ଦେଲା ପରେ ବର୍ତ୍ତମାନ ଯେଉଁ ସ୍କୁଲ ଛୁଟି ଦିଆଯାଉଛି, ପରବର୍ତ୍ତୀ ସମୟରେ ଯେତେବେଳେ ସ୍କୁଲ ଖୋଲୁଛି ଏକାବେଳକେ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ନିହାତି ମାନେ ଟିଚର ମାନେ ଚେଷ୍ଟା କରିବେ। ଏହା ଫଳରେ ପିଲାମାନଙ୍କ ଉପରେ ଅଧିକ ପ୍ରେସରାଇଜ ହେବ ବା ଅଧିକ ପ୍ରଭାବ ପଡ଼ିବ। ଆ ଉପରେ କ'ଣ କହିବେ ଆପଣ ଶ୍ରୀଯୁକ୍ତ ପ୍ରଧାନ?
ଇଏ ତ ନିଶ୍ଚିତ କଥା ଯେ କି ଯୋଉ 2 ମାସର, ମାସେ 2 ମାସର ସିଲାବସଟାକୁ ଏକାଥରେ ଗୋଟିଏ ମାସରେ କମ୍ପ୍ଲିଟ କରିବାକୁ ଯିବେ, ପିଲାଙ୍କ ଉପରେ ପ୍ରେସର ପଡିବ ହିଁ ପଡିବ। ମାନସିକ ସ୍ତରରେ ପ୍ରେସର ପଡିବ, ତାଙ୍କର ହୋମୱାର୍କ ସମ୍ବନ୍ଧରେ ପ୍ରେସର ପଡିବ, ସବୁ ଦୃଷ୍ଟିରୁ ପ୍ରେସର ପଡିବ। ତେଣୁ ଶିକ୍ଷକମାନେ ତାଙ୍କୁ ଗୋଡେଇ ଗାଡେଇକି ପାଠ ପଢିବା ପାଇଁ ଚିନ୍ତା କରିବେ, କିନ୍ତୁ ସେଇଟା ଠିକ ନୁହେଁ। ପିଲାଙ୍କର ବୋଧଗମ୍ୟ ହବ ନାହିଁ, ପିଲା ପ୍ରତ୍ୟେକ ପାଠ ସମ୍ବନ୍ଧରେ ବୁଝିପାରିବେ ନାହିଁ, କେବଳ କେବଳ ଗୋଡେଇକି ଚାଲିଯିବେ। ତେଣୁ ସେ ଦୃଷ୍ଟିରୁ ନ କରିକି ଯଦି ମାନେ ସିଲାବସ ଯାହା ଅଛି ସେଥିରେ କିଛି କାଟଛାଟ କରିପାରନ୍ତେ, ତାହେଲେ ଯୋଉଥିରେ କି ଆମେ ପାଠ ପଢାରେ ସବୁ କିଛି ଭଲ ହେଇପାରନ୍ତା। ମୋ ବିଚାର ହଉଛି ଏଇଟା।
ନିହାତି ଭାବରେ ଖୁବ୍ ସୁନ୍ଦର ମତାମତ ଦେଲେ, ଯାହାଫଳରେ ପିଲାମାନଙ୍କୁ ତ ଛୁଟି ଦିଆଗଲା, କିନ୍ତୁ ପରବର୍ତ୍ତୀ ସମୟରେ ପିଲାମାନଙ୍କ ଉପରେ କେତେ ପ୍ରେସର ପଡ଼ୁଛି, ସିଲାବସକୁ କେମିତି କମ୍ପ୍ଲିଟ୍ କରାଯିବ, ଆଗାମୀ ଦିନରେ ଯେହେତୁ ପରୀକ୍ଷା ରହିବ ତା ସହିତ ରେଜଲ୍ଟକୁ ମଧ୍ୟ ଆଶା ରଖାଯିବ, ସବୁ ଦିଗ ପ୍ରତି ନିହାତି ଭାବରେ ଦୃଷ୍ଟି ଦେବା ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ତମାମ ଆଲୋଚନା ପାଇଁ। ଅତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆମେ କରୁଥିଲେ, ଯେହେତୁ ସ୍କୁଲ ବର୍ତ୍ତମାନ ସମୟରେ କାଲିଠୁ ଛୁଟି ଘୋଷଣା କରାଯାଇଛି ବା ଆସନ୍ତାକାଲି ସମସ୍ତ ସ୍କୁଲ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ସରକାର। ଏହାକୁ ଦୃଷ୍ଟିରେ ରଖି ଆମେ ଆଲୋଚନା କରୁଛେ କିଭଳି ଭାବରେ ପିଲାମାନଙ୍କ ଉପରେ କେତେ ପ୍ରଭାବ ପଡ଼ିବ, ପିଲାମାନେ ଏହାକୁ କେତେ ଦୂର ସଠିକ୍ ରୂପରେ ରୂପାୟନ କରିପାରିବେ, ପାଠପଢ଼ା କେମିତି ଚାଲିବ, ସେ ସଂକ୍ରାନ୍ତରେ ଆଲୋଚନା କରୁଛେ। ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଋତୁରାଜ ପ୍ରଧାନ ନ୍ୟୁଜ୍ ରୁମ୍ରୁ। ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ଋତୁରାଜ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆମେ ଜଣେ ସମ୍ପାଦକଙ୍କଠୁ ମତାମତ ନେଉଥିଲେ ଏବଂ ତାଙ୍କର ଯାହା ମତାମତ ରହୁଥିଲା, ବର୍ତ୍ତମାନ ଆଗୁଆ ତ ସ୍କୁଲ ଛୁଟି ଦିଆଗଲା, କିନ୍ତୁ ପରବର୍ତ୍ତୀ ସମୟ କଥା ଯଦି କହିବା ପିଲାମାନେ କିଭଳି ଭାବରେ ପାଠ ପଢ଼ିବେ, ତା ସହିତ ଗୋଟେ କୁହାଯାଉଛି କି ଆଗୁଆ ସ୍କୁଲ ଛୁଟି ଦିଆଯାଇଛି ଏବଂ 3 ମାସ ପରେ ଯେହେତୁ ସ୍କୁଲ ଖୋଲିବ ପିଲାମାନେ କିଭଳି ଭାବରେ ଆଗକୁ ପଢ଼ିବେ। ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ସିଲାବସ୍ ମଧ୍ୟ ଆରମ୍ଭ କରାଯାଉଛି, ତାହା ମଧ୍ୟ କମ୍ପ୍ଲିଟ୍ ବର୍ତ୍ତମାନ ସମୟରେ ହେଇନି, କିନ୍ତୁ ସ୍କୁଲ ଛୁଟି ଦିଆଯାଇଛି। ଆକୁ ନେଇ ଆପଣଙ୍କର ପ୍ରଥମ ମତାମତ କ'ଣ ରହିବ ଋତୁରାଜ?
ନିଶ୍ଚିତ ଭାବରେ ଶିବାନୀ, ଦେଖନ୍ତୁ ଯେଉଁଭଳି ଭାବରେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଚାଲି ରହିଛି ଏବଂ ଖାସ କରିକି ହିଟ୍ ୱେଭ୍ ଚଳିତ ବର୍ଷ ଅନେକ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ଯଦି ଆଜି ଶିବାନୀ ଦେଖିବେ, ଆଜି 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି, ଖାସ କରିକି ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ଏବଂ ଯଦି ଆପଣ ଦେଖିବେ ଆଭ୍ୟନ୍ତରୀଣ ଓଡ଼ିଶାର ବୌଦ୍ଧ, ମୟୂରଭଞ୍ଜ ଏବଂ କେନ୍ଦୁଝର। ଆଜି ମଧ୍ୟ ହିଟ୍ ୱେଭ୍ ଜାରି ରହିଛି। ଯେହେତୁ ଲଗାତାର ଭାବରେ ହିଟ୍ ୱେଭ୍ ଜାରି ରହିଛି ଏବଂ ଚଳିତ ବର୍ଷ ଅଧିକା ଗ୍ରୀଷ୍ମ ପ୍ରଭାବ ବଢ଼ିଛି ଏବଂ ହନ୍ତସନ୍ତ ହେଉଛନ୍ତି। ଏବଂ ଯଦି ଆପଣ ଦେଖିବେ ଯେ ଶିବାନୀ, ଗତକାଲି ମଧ୍ୟ ରାଜ୍ୟର ପ୍ରାୟ 30ଟି ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକା ଥିଲା ଏବଂ 45 ଡିଗ୍ରୀ ପର୍ଯ୍ୟନ୍ତ ଗତକାଲି ତାପମାତ୍ରା ଯାଇଥିଲା। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତାକାଲିଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଖରା ଛୁଟି ବା ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ଏବଂ ଯାହା ଗଣଶିକ୍ଷା ମନ୍ତ୍ରୀଙ୍କ ଯାହା ବୟାନ ଦେଇଥିଲେ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ, ଗଣଶିକ୍ଷା ମନ୍ତ୍ରୀ ଆଜି ବୟାନ ଦେଇଥିଲେ ଯେ ନିଶ୍ଚିତ ଭାବରେ ଯାହା ପୂର୍ବ ସିଡ୍ୟୁଲ ରହିଥିଲା ଯେ ମେ 4 ତାରିଖରୁ ଚଳିତ ଶିକ୍ଷାବର୍ଷରେ ମେ 4 ତାରିଖରୁ ଗ୍ରୀଷ୍ମ ଛୁଟି ଆରମ୍ଭ ହେବ ଏବଂ ଜୁନ୍ 16 ତାରିଖରେ ପୁନର୍ବାର ଗ୍ରୀଷ୍ମ ଛୁଟି ଶେଷ ହୋଇ ପୁନର୍ବାର ପାଠପଢ଼ା ଆରମ୍ଭ ହେବ। ତ ସେ ତାକୁ ପରିବର୍ତ୍ତନ କରାଯାଇଛି କିଛି ମାତ୍ରାରେ, ଯେହେତୁ ରାଜ୍ୟରେ ବର୍ତ୍ତମାନ ସ୍ୱାଭାବିକ ଠାରୁ ବେଶୀ ଖରା ହେଉଛି। ଏପ୍ରିଲ ମାସରେ ଯେଉଁ ହିସାବରେ ଖରା ହେବା କଥା ତାଠାରୁ ବେଶୀ ଖରା ହେଉଛି ଏବଂ ତାକୁ ଦୃଷ୍ଟିରେ ରଖି ଖାସ କରିକି କୋମଳମତି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି, କାହିଁକିନା ଯେତେ ପରିମାଣରେ ଖରା ହେଉଛି ନିଶ୍ଚିତ ଭାବରେ ଯଦି ପିଲା ସେଇ ଖରାରେ ଯିବେ ସ୍କୁଲକୁ କ୍ଲାସ୍ କରିବାକୁ ତ ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଅସୁବିଧାରେ ପଡ଼ିପାରେ। ଏହାକୁ ମଧ୍ୟ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଥମେ ପିଲାମାନଙ୍କର ପାଇଁ ତାଙ୍କ ସ୍ୱାସ୍ଥ୍ୟକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଗ୍ରୀଷ୍ମ ଛୁଟି ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହା କରାଯାଇଛି। ଏବଂ ଯଦି ଆପଣ ଶିବାନୀ କହୁଥିଲେ ଯେ ଛୁଟି ହେବ, ଯେ ବର୍ତ୍ତମାନ ଯାହା ସର୍ଭିସେସ୍ ସୂଚନା ଦେଇଥିଲେ ଗଣଶିକ୍ଷା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସେ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ଯାହା ପୂର୍ବ ନିଷ୍ପତ୍ତି ରହିଛି ଯେ ଜୁନ୍ 16ରେ ଗ୍ରୀଷ୍ମ ଛୁଟି ସରିବ ଏବଂ ଜୁନ୍ 16ରେ ପୁନର୍ବାର ପାଠପଢ଼ା ହେବ। ତ ବର୍ତ୍ତମାନ ଆମେ ସେଇ ହିସାବରେ ହିଁ ଆମେ ମାନିବା ଯେ ଆସନ୍ତାକାଲିଠାରୁ ଛୁଟି ଆରମ୍ଭ ହେଲେ ନିଶ୍ଚିତ ଭାବରେ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଛୁଟି କଣ୍ଟିନ୍ୟୁ କରାଯିବ। ଏବଂ ଖାସ କରିକି ଯଦି ପ୍ରାୟ ଦେଖିବେ ଯେ ଏହାର ଅବଧି ରହୁଛି, ଆଜି ଯଦି ଏପ୍ରିଲ 20 ହେଲା, ଏପ୍ରିଲ 20ରୁ ଜୁନ୍ 16 ପ୍ରାୟ 2 ମାସର ପିଲାଙ୍କୁ ଛୁଟି ସମୟ ମିଳିବ। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଶିବାନୀ, ଯେହେତୁ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀରେ ବୋର୍ଡ ଏକ୍ଜାମ ରହୁଛି, ତ ପିଲାମାନଙ୍କ ପାଇଁ ମହତ୍ୱପୂର୍ଣ୍ଣ ବୋର୍ଡ ଏକ୍ଜାମ ଥାଏ ତାଙ୍କ କ୍ୟାରିୟରକୁ ଦୃଷ୍ଟିରେ ରଖିକି ଏବଂ ସେଥିପାଇଁ ତାଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇପାରିବ କି ନାହିଁ ଏ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ, ସେ କହିଥିଲେ ଯେ ଏ ନେଇ ଆଗକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ତର୍ଜମା କରାଯିବ ଯେ କେତେ କୋର୍ସ କମ୍ପ୍ଲିଟ୍ ହେବାର ଅଛି ଏବଂ ଯଦି ଜୁନ୍ 16ରୁ ଯେଉଁ ଧାର୍ଯ୍ୟ ସମୟ ରହିଛି, ଜୁନ୍ 16ରୁ ଗ୍ରୀଷ୍ମ ଛୁଟି ସରିବ, ପୁନର୍ବାର ପାଠ ଆରମ୍ଭ ହେବ, ଜୁନ୍ 16ରୁ ପାଠପଢ଼ା ପୁଣି ଆରମ୍ଭ ହେଲା ପରେ କୋର୍ସ ସରିପାରିବ କି ନାହିଁ ଏ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ପୁନର୍ବାର ତର୍ଜମା କରାଯିବ ଏବଂ ପ୍ରାୟୋରିଟି ବେସିସ୍ରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀକୁ ଯଦି ଏପରି ଆସିବ ଯେ କୋର୍ସ ସରିପାରିବ ନାହିଁ, ତ ହୁଏତ ସେ ନେଇ କିଛି ନିଷ୍ପତ୍ତି ନିଆଯିବ ଆଗାମୀ ଦିନରେ। ଶିବାନୀ,
ନିହାତି ଭାବରେ ଆପଣ ଯେମିତି କହୁଛନ୍ତି ଆଗାମୀ ଦିନମାନଙ୍କରେ ନିଷ୍ପତ୍ତି ନିଆଯିବ କୋର୍ସ ସରିବ କି ନାହିଁ ବା କିଭଳି ଭାବରେ ପାଠପଢ଼ାକୁ ରୂପାୟନ କରାଯିବ। ତା ସହିତ ଆଉ ଗୋଟେ ପ୍ରତିକ୍ରିୟା ଆପଣଙ୍କଠୁ ନେବାକୁ ଚାହିଁବି। ପାଠପଢ଼ା ତ କରାଯିବ ବା ଯେତେବେଳେ ସ୍କୁଲ ଖୋଲୁଛି ସେତେବେଳେ ପାଠପଢ଼ାକୁ ତ ରୂପାୟନ କରାଯିବ, ମାତ୍ର ଯେଉଁମାନେ ରହୁଛନ୍ତି ଛାତ୍ର ଶ୍ରେଣୀର ପିଲା ରହୁଛନ୍ତି ବା ଛାତ୍ରୀମାନେ ରହୁଛନ୍ତି ତାଙ୍କ ଉପରେ ଏକ ପ୍ରକାର ପ୍ରେସରାଇଜ ହୋଇଯିବ ବା ଏକା ବେଳକେ ଏତେ ସାରା ସିଡ୍ୟୁଲ୍ ସାରିବା ସମ୍ଭବପର ନୁହେଁ। ଆକୁ ନେଇକି କ'ଣ ମତାମତ ରହିବ ଆପଣଙ୍କର ଋତୁରାଜ?
ଦେଖନ୍ତୁ ଶିବାନୀ, ଖରା ରାଜ୍ୟ ଯଦି ଆପଣ ଦେଖିବେ ଯେ ବର୍ଷ ବର୍ଷ ଧରି ରାଜ୍ୟରେ ଖରା ଛୁଟିକୁ ଦେଖିବେ, ଆମର ଜେନେରାଲି ରାଜ୍ୟ ସରକାର ମେ 1 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ, ରଜ ଶେଷ ହେଲା ପର୍ଯ୍ୟନ୍ତ ରାଜ୍ୟରେ ଖରା ଛୁଟି ଲାଗି ରହିଥାଏ। ପ୍ରାୟ ଦେଢ଼ ମାସ ଧରି ଖରା ଛୁଟି ଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ ସ୍ୱାଭାବିକ ଠାରୁ ବେଶୀ ରାଜ୍ୟରେ ଗ୍ରୀଷ୍ମ ହେଉଛି ଏବଂ ଅଧିକାଂଶ ସ୍ଥାନରେ ହାହାକାର ପରିସ୍ଥିତି ଦେଖାଗଲାଣି। 40 ଡିଗ୍ରୀରୁ ପ୍ରାୟ ରାଜ୍ୟର ସବୁ ସହରର ତାପମାତ୍ରା 40 ଡିଗ୍ରୀ ଟପୁଛି। ସ୍ଥାନେ ସ୍ଥାନେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ମଧ୍ୟ ଛୁଇଁଲାଣି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି, ବର୍ତ୍ତମାନ ପିଲାମାନଙ୍କର ଯେହେତୁ ସ୍ୱାସ୍ଥ୍ୟକୁ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା କାଲିଠାରୁ ଯେହେତୁ ଗ୍ରୀଷ୍ମ ଛୁଟି କରିବେ। ଏବଂ ଏ ନେଇ ରାଜ୍ୟ ସରକାରଙ୍କର ଯାହା ନିଷ୍ପତ୍ତି ରହିଛି ଯେ ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରଥମେ, ଯେହେତୁ ଖରା ଏତେ ପରିମାଣରେ ହେଉଛି, ପିଲା ଯଦି ସ୍କୁଲକୁ ଆସିକି କ୍ଲାସ୍ କରିବେ ତ ହୁଏତ ଅଂଶୁଘାତର ମଧ୍ୟ ଭୟ ରହିଛି ଏବଂ ବେଶୀ ଯେହେତୁ ଖରା ରହୁଛି ତ ପିଲାମାନେ ଅସୁବିଧାରେ ପଡ଼ିବେ, ସ୍ୱାସ୍ଥ୍ୟ ତାଙ୍କର ହାନି ହେବାର ସମ୍ଭାବନା ରହିଛି। ସେଥିପାଇଁ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟି ରଖିକି ଏଇ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବରେ ପିଲାମାନଙ୍କ କଥା ଯଦି ଆପଣ କହିବେ ଶିବାନୀ, ପ୍ରତିବର୍ଷ, ଏଇଟା ଏ ବର୍ଷ ନୁହେଁ, ପ୍ରତିବର୍ଷ ମେ 1 ତାରିଖରୁ ଜୁନ୍ 15 ତାରିଖ ପ୍ରାୟ 45 ଦିନ, ଦେଢ଼ ମାସ ଧରିକି ରାଜ୍ୟର ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ମାନଙ୍କରେ ଗ୍ରୀଷ୍ମ ଛୁଟି ହୋଇଥାଏ ଏବଂ ଚଳିତ ବର୍ଷ ତାହା 10 ଦିନ ଆଗରୁ ହୋଇଛି, ଅର୍ଥାତ୍ 21 ତାରିଖରୁ ହୋଇଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେହେତୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଯେହେତୁ ବୋର୍ଡ ଏକ୍ଜାମ ଦେବେ, ତ ବୋର୍ଡ ତାଙ୍କ ପାଇଁ ତାଙ୍କର ସିଲାବସଟା ମହତ୍ୱପୂର୍ଣ୍ଣ, ଠିକ୍ ଟାଇମ୍ରେ ତାଙ୍କର ସିଲାବସ ସରିପାରିବ କି ନାହିଁ। ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଏଇ ଯେଉଁ 10 ଦିନ ତାଙ୍କର ଗ୍ୟାପ୍ ରହିଲା, 10 ଦିନ ଆଗରୁ ତାଙ୍କର ସ୍କୁଲ ଛୁଟି ହୋଇଗଲା, ତ ସେଇ ସିଲାବସଟା ସେ କମ୍ପ୍ଲିଟ୍ ହେଇପାରୁଛି କି ନାହିଁ ସେ ତାହା ବଡ଼ ପ୍ରଶ୍ନ। ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ସେ ପ୍ରଶ୍ନ ପଚରାଯାଇଥିଲା, ସେ କହିଥିଲେ ଯେ ନିଶ୍ଚିତ ଭାବରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ନିଶ୍ଚିତ ଭାବରେ ପ୍ରାୟୋରିଟି ବେସିସ୍ରେ ତାଙ୍କ ପ୍ରତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଏବଂ ଯଦି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଲାଗିବ ଯେ କୋର୍ସ ସରିପାରିବନି ସଠିକ୍ ସମୟରେ ଏବଂ ଜୁନ୍ 16ରେ ଯଦି କୋର୍ସ ଆରମ୍ଭ ହୁଏ, ଜୁନ୍ 16 ଯଦି ପାଠପଢ଼ା ଆରମ୍ଭ ହୁଏ ପୁନର୍ବାର ଛୁଟି, ଗ୍ରୀଷ୍ମ ଛୁଟି ସାରିକି ଯଦି ଜୁନ୍ 16ରେ ପୁନର୍ବାର ପାଠପଢ଼ା ଆରମ୍ଭ ହୁଏ, ତ ଯଦି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଅନୁଭବ ହେଲା ଯେ ହୁଏତ କୋର୍ସ ବେଶୀ ଅଛି, ସରିପାରିବ ନାହିଁ, ତ ସେ ନେଇ ଆଗକୁ ଆଗୁଆ ପୁଣି ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ଆଗୁଆ କ୍ଲାସ୍ ଆରମ୍ଭ ହେବ କି ନାହିଁ, ସେ ନିଷ୍ପତ୍ତିରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଯଦି ଆପଣ ଦେଖିବେ ପିଲାମାନଙ୍କ କଥା, ନିଶ୍ଚିତ ଭାବରେ ଶିବାନୀ, ଆପଣ ଦେଖନ୍ତୁ ସକାଳ 8ଟାରେ ଯେଉଁ ବୁଲେଟିନ୍ ଆସୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ, ସକାଳ 8ଟା 8:30 ବେଳକୁ ପ୍ରାୟ 35 ଡିଗ୍ରୀ ତାପମାତ୍ରା ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଉଛି ରାଜ୍ୟର ବିଭିନ୍ନ ସହରରେ। ତ ନିଶ୍ଚିତ ଭାବରେ 8ଟା 8:30 ପରେ ଘରୁ ବାହାରିବା ମୁସ୍କିଲ ହେଇପଡ଼ୁଛି। ଏହି ସମୟରେ ଯେତେବେଳେ ପିଲାମାନେ 9ଟା 10ଟା ଯେତେବେଳେ ସକାଳ ସ୍କୁଲ ହେଲେ ମଧ୍ୟ ଯେତେବେଳେ ପିଲାମାନେ ଫେରୁଛନ୍ତି 9ଟା 10ଟା ବେଳକୁ, ତ ନିଶ୍ଚିତ ଭାବରେ ଖରା ଏତେ ମାତ୍ରାରେ ହେଉଛି ଯେ ପିଲାମାନଙ୍କ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏହାକୁ ଦୃଷ୍ଟିରେ ରଖି ଶିବାନୀ, ଆପଣ ଜାଣିଥିବେ ଯେତେବେଳେ ଏପ୍ରିଲ 2 ତାରିଖରେ ଯେତେବେଳେ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଥିଲା, ରାଜ୍ୟ ସରକାର ସକାଳୁଆ ସ୍କୁଲ କରିଥିଲେ ଏବଂ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ଯେଉଁ ପୂର୍ବରୁ ନିର୍ଦ୍ଧାରିତ ସମୟ ଥିଲା 10ଟାରୁ 4ଟା, ତାକୁ ବନ୍ଦ କରିଥିଲେ। ଏପ୍ରିଲ ମାସରେ ସକାଳୁଆ ସ୍କୁଲ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହିଟ୍ ୱେଭ୍ ଆଲର୍ଟ କଲା ପାଣିପାଗ ବିଭାଗ, ରାଜ୍ୟ ସରକାର ତିନି ତିନି ଥର ଛୁଟି ଘୋଷଣା କରିଛନ୍ତି। ପ୍ରଥମେ 3 ଦିନ ପାଇଁ ଛୁଟି ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଏପ୍ରିଲ 18 ତାରିଖ ରାଜ୍ୟ ସରକାର 2 ଦିନ ପାଇଁ, ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ଯେହେତୁ ହିଟ୍ ୱେଭ୍ ଆଲର୍ଟ ହେଉଛି, 45 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସହର ତାପମାତ୍ରା ଗଲାଣି, 2 ଦିନ ପାଇଁ ଏପ୍ରିଲ 19 ତାରିଖ ଏବଂ 20 ତାରିଖରେ ତାପମାତ୍ରା ଘୋଷଣା କରିଥିଲେ। ଏବଂ ଯେତେବେଳେ ତାପମାତ୍ରା କମୁନାହିଁ ରାଜ୍ୟରେ, କ୍ରମାଗତ ଭାବରେ ରାଜ୍ୟରେ ବିଭିନ୍ନ ସହରର ତାପମାତ୍ରା, ପ୍ରାୟ ସବୁ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଅଧିକା ରହୁଛି ଏବଂ ସ୍ଥାନେ ସ୍ଥାନେ 45 ଡିଗ୍ରୀ ତାପମାତ୍ରା ରହୁଛି। ଏବଂ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେହେତୁ ତାପମାତ୍ରା ବର୍ତ୍ତମାନ ସୁଦ୍ଧା କମୁନାହିଁ ଏବଂ ଆପଣ କହିପାରିବା ଶିବାନୀ ଯେ ମେ ମାସର ଶେଷ ସପ୍ତାହରେ କିମ୍ବା ଜୁନ୍ ମାସର ଯେଉଁଭଳିଆ ଖରା ହେବା କଥା, ଏପ୍ରିଲ ମାସରେ ସେ ଖରା ହେଲାଣି। ତ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଶ୍ଚିତ ଭାବରେ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଆସନ୍ତା କାଲିଠାରୁ ଖରା ଛୁଟି ଆରମ୍ଭ କରିଛନ୍ତି। ଆମେ କହିପାରିବା ଯେ ଯେଉଁ ଛୁଟିଟା ମେ 4ରୁ ହେବାର ଥିଲା ଚଳିତ ବର୍ଷ ଶିକ୍ଷାବର୍ଷର କ୍ୟାଲେଣ୍ଡର ହିସାବରେ, ତାହା ଏପ୍ରିଲ 21ରୁ ହେଉଛି, ଅର୍ଥାତ୍ 13 ଦିନ ପୂର୍ବରୁ ଆମର ଛୁଟି ଆରମ୍ଭ ହେଉଛି, ଖରା ଛୁଟି। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ, ରାଜ୍ୟ ସରକାର ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛନ୍ତି, ତେଣୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଉ ଗୋଟେ ପ୍ରତିକ୍ରିୟା ଋତୁରାଜ ଆପଣଙ୍କ ପାଖକୁ ନେବାକୁ ଚାହିଁବି। ଯେଭଳି ଭାବରେ ସାଧାରଣ ସମ୍ପାଦକ ଆମ ସହିତ ଯୋଡ଼ି ହୋଇଥିଲେ କରୁଣାକର ପ୍ରଧାନ, ଯାହା ତାଙ୍କ ମତାମତ ରହୁଥିଲା କି ଯେଭଳି ଭାବରେ ସ୍କୁଲ ଛୁଟି ଘୋଷଣା କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ରାଜ୍ୟ ସରକାର ଗୋଟେ ବିଷୟ ସେ ରଖୁଥିଲେ ବା ଯୁକ୍ତି ରଖୁଥିଲେ, ଯଦି ଆଗାମୀ ଦିନମାନଙ୍କରେ ଏଇଟା ଆଲାଉ କରନ୍ତି କି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି ପିଲାମାନଙ୍କ ପାଖକୁ ଯାଆନ୍ତେ, ଗାଁରେ ଏକ ପ୍ରକାର ଗୋଟେ ଶ୍ରେଣୀ କରାଯାଆନ୍ତା ବା କ୍ଲାସ୍ କରାଯାଆନ୍ତା, ସେଠି ପିଲାମାନଙ୍କର ଯାହା ସିଲାବସ୍ ରହୁଛି ବା କୋର୍ସ ଅଫ୍ ଷ୍ଟଡି ରହୁଛି ସେଠି ସେମାନେ 2ରୁ 3 ଘଣ୍ଟା ବା 4 ଘଣ୍ଟା ଧରି ଡିସ୍କସନ୍ କରନ୍ତି ଏବଂ ତାକୁ ସମ୍ପନ୍ନ କରିବାକୁ ଚେଷ୍ଟା କରନ୍ତି। ଏନେଇ କୌଣସି ପ୍ରସ୍ତାବ ଦିଆଯାଇଛି କି ରାଜ୍ୟ ସରକାରଙ୍କୁ?
ଦେଖନ୍ତୁ, ପ୍ରସ୍ତାବ ତ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖକୁ ଆସୁଛି। ଶେଷ ନିଷ୍ପତ୍ତି ନିଶ୍ଚିତ ଭାବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନେବ। ଦେଖନ୍ତୁ ଶିବାନୀ, ଏପରି ଯେଉଁଭଳି ପ୍ରସ୍ତାବ ଆସୁଛି ତାହା ହୋଇପାରିବ, କିନ୍ତୁ ପ୍ରଥମ କଥା ହେଲା ତାକୁ କାର୍ଯ୍ୟକାରୀ ହେଉଛି କି ନାହିଁ ଏବଂ ବିଗତ ବର୍ଷମାନଙ୍କରେ ଏଭଳି ପ୍ରାବଧାନ ନଥିଲା।
ନିହାତି ଭାବରେ ଋତୁରାଜ, ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି।
ଚଳିତ ବର୍ଷ।
ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରକାଶ ମହାନ୍ତି, ସାଧାରଣ ସମ୍ପାଦକ ଓଷ୍ଟାର। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି, ତା ସହିତ ଆପଣଙ୍କଠୁ ପ୍ରତିକ୍ରିୟା ପ୍ରଥମ ରଖିବାକୁ ଚାହିଁବି। ଯେଉଁଭଳି ଭାବରେ ଜାଣିଛନ୍ତି କାଲିଠୁ ଖରା ଛୁଟି ଘୋଷଣା କରାଯାଇଛି, ତା ସହିତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ କଥା କୁହାଯାଉଛି, ଆଗୁଆ ଛୁଟି ଘୋଷଣା କରାଯାଇଛି। ଆଠ ଏ ସମ୍ପର୍କରେ ଆପଣଙ୍କଠୁ ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହିଁବି। ଏନେଇ ଆପଣଙ୍କର ମତାମତ କ'ଣ ରହିବ? ଯେହେତୁ ଆଗୁଆ ଶ୍ରେଣୀକୁ ବାତିଲ କରାଯାଇଛି ଏବଂ ଛୁଟି ଘୋଷଣା କରାଯାଇଛି, ଏନେଇ ପିଲାମାନଙ୍କ ଉପରେ କେତେ ପ୍ରଭାବ ପଡ଼ିବ ଏବଂ ଆଗକୁ ଯଦି ଶିକ୍ଷକତା କଥା କହିବା ବା କ୍ଲାସରୁମ୍ କଥା କହିବା, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଏବଂ ଯାହା ପ୍ରତିକ୍ରିୟା ମିଳୁଛି, ବର୍ତ୍ତମାନ ସମୟରେ କୋର୍ସ ଷ୍ଟାର୍ଟ କରିବାର ସମୟ, କିନ୍ତୁ ଏହି ସମୟରେ ଯେହେତୁ ଛୁଟି ଘୋଷଣା କରାଯାଇଛି, ଆକୁ ନେଇକି କେମିତି ରହିବ ଆଗକୁ ଶିକ୍ଷା ବ୍ୟବସ୍ଥା?
ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି ତ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବାରମ୍ବାର ଯେତେବେଳେ ସ୍କୁଲଟାକୁ ବାରମ୍ବାର ଛୁଟି କରିବାକୁ ପଡୁଥିଲା, ତେଣୁ ଆଉ ତ ଅଳ୍ପ ଦିନ ସମର ଭ୍ୟାକେସନ, ପ୍ରାୟ 3 ପାଖରୁ 4 ତାରିଖରୁ ସମର ଭ୍ୟାକେସନ ହେଇଥାନ୍ତା, କିନ୍ତୁ ଏବେ ବାରମ୍ବାର ଦିଥର ଛୁଟି ହେଲାଣି।
ଆଜ୍ଞା। ହୁଁ
ତେଣୁ ଛୁଟି ଯେହେତୁ ଆମେ ଦେଖୁଛେ ଯାହା ଯେ ଗ୍ରୀଷ୍ମ ପ୍ରଭାବ ଏଭଳି ଭାବରେ ରାଜ୍ୟରେ ଲାଗି ରହିଛି ଯେ 20-25ରୁ ଉର୍ଦ୍ଧ୍ୱ ଜିଲ୍ଲା ଯୋଉଟା 40-42 ଡିଗ୍ରୀ ଉପରେ ରହୁଛି ଏବଂ ଗୋଟେ ଗୋଟେ ଜାଗାରେ 43-44 ହେବା ମଧ୍ୟ ନଜିର ରହୁଛି।
ହୁଁ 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 ଆଜ୍ଞା। ଆଜ୍ଞା।
ଏ କ୍ଷେତ୍ରରେ ଶ୍ରେଣୀକକ୍ଷ ଭିତରେ ପିଲାମାନେ ରହିବା ସମ୍ଭବପର ନୁହେଁ। ଆମେ ସବୁ କୋଷ୍ଟାଲ ଜିଲ୍ଲାରେ ଅଛୁ, କିନ୍ତୁ ଯୋଉମାନେ ପଶ୍ଚିମ ଓଡିଶାରେ ପାହାଡ ପର୍ବତ ଘେରା ଭିତରେ ଅଛନ୍ତି, ସେମାନେ 8ଟା 9ଟା ବେଳୁ ମଧ୍ୟ ପିଲାମାନଙ୍କୁ ରଖିପାରୁନାହାନ୍ତି କ୍ଲାସରେ ବା ପିଲା ଆସିପାରୁନାହାନ୍ତି।
ହୁଁ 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 ନିହାତି। ହୁଁ
ତେଣୁ ଏ କ୍ଷେତ୍ରରେ ସରକାର ଯୋଉ ଛୁଟି, ଆଗୁଆ ଛୁଟି ଘୋଷଣା କରିଛନ୍ତି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାରମ୍ବାର ଛୁଟି ଘୋଷଣା କରିକିରି ପିଲାମାନଙ୍କ ଶିକ୍ଷକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଅପେକ୍ଷା ବରଂ 7-8 ଦିନ 15 ଦିନ ଆଗରୁ ଟିକେ ଛୁଟି ହେଲା।
ହୁଁ
ଏଠି କିନ୍ତୁ ମୁଁ କହିବା ପାଇଁ ଚାହିଁବି ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି କରିଛନ୍ତି ଏଇ ଛୁଟି ସମୟରେ ଶିକ୍ଷକମାନେ ବାଣ୍ଟିକିରି ପିଲାମାନଙ୍କର ଗୋଟେ ଗୋଟେ ସେକ୍ସନ ତିଆରି କରିକିରି ଛୋଟ ଛୋଟ ଗ୍ରୁପ କରିକିରି ସେ ଗ୍ରୁପର ଦାୟିତ୍ୱରେ ରହିବେ। ସେକୁ କିଭଳି ଭାବରେ କରିବେ ତାର SOP ତ ଆସିବ। ତେଣୁ ଆମେ କିନ୍ତୁ ଏଥିରେ କ୍ଲିୟର ହବା ଯେ ଦେଖନ୍ତୁ ପିଲାମାନେ ଏଇ ଛୁଟି ସମୟରେ ପିଲାମାନେ ପୁରାପୁରି ବୁଲନ୍ତେ, କୋଉ କୋଉ ଜାଗାରେ ଯଦି ହଉଛି ଅନଲାଇନ ମାଧ୍ୟମରେ ପିଲାଙ୍କୁ ଯୋଡି ହେବା, କୋଉ କୋଉ ଜାଗାରେ ମଧ୍ୟ ଆମେ ଯୋଉ ରୋଷ୍ଟରଲି ସ୍କୁଲରେ ରହୁ ଟିଚର ମାନେ, ଜଣେ ଜଣେ ଶିକ୍ଷକ ସ୍କୁଲର ଦାୟିତ୍ୱରେ ଥାନ୍ତି, ସେମାନେ ମଧ୍ୟ ଚାହିଁଲେ ସନ୍ଧ୍ୟା ସମୟରେ ବା ସକାଳୁ ସମୟରେ ପିଲା କେତେ ପଢିଛି ବା ସେ ପାଠ ପଢା ତାର କେତେ ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଛି ବା କମ ହେଇଛି ବା ଯାହା ହୋମ ଟାସ୍କ ଦିଆହେଇଥିଲା ସେ ହୋମ ଟାସ୍କକୁ ସେ କିଭଳି କରିଛି, ଆମେ 2-3 ଦିନ 4 ଦିନ ଅନ୍ତରରେ ଯଦି ପିଲାର ଖାତା ଚେକ୍ କରେ ତାହେଲେ କିଛି ନା କିଛି ଅନ୍ତତଃ ଏଇ ଛୁଟିଟା ଭିତରେ ରିକଭରି ହେଇପାରିବ।
ହୁଁ ହୁଁ ଆଜ୍ଞା।
ଆମେ ହିଟ୍ ୱେଭ୍ ଉପରେ ଆମର କାହାର ହସ୍ତ ନାହିଁ।
ଆଚ୍ଛା।
ତେଣୁ ଯେହେତୁ ହିଟ୍ ୱେଭ୍ ଟା ଏଭଳି ଭାବରେ ହେଇଛି ଯେ ଦ୍ୱିତୀୟ ବୃହତ୍ତମ ମାନେ ଗ୍ରୀଷ୍ମ କେନ୍ଦ୍ର ସୃଷ୍ଟି ହେଇଛି ବାରିପଦା, ଏଠି ଆମେ କେବେ ହେଲେ ଆଶା କରିପାରିବାନି ଯେ 9-10 ପରେ ଆଉ ସ୍କୁଲ ଚାଲିପାରିବ ବୋଲି।
ହୁଁ
ଯଦି ହେଇପାରିଥାନ୍ତା ମାକ୍ସିମମ୍ 10ଟା ମଧ୍ୟ ପଶ୍ଚିମ ଓଡିଶା ମାନଙ୍କରେ ହେଇପାରିଲାନି, ସମ୍ଭବ ବି ହଉନି। କୋଷ୍ଟାଲ ବ୍ଲକ ଜିଲ୍ଲା ମାନଙ୍କରେ ହେଇପାରିଥାନ୍ତା, ସକାଳୁ 6:30ରୁ ସ୍କୁଲ ଆରମ୍ଭ କରିକି 9:30 କିମ୍ବା 10ରେ ଯଦି ଛଡା ଯାଇଥାନ୍ତା ଚଳିଥାନ୍ତା।
ଆଜ୍ଞା।
କିନ୍ତୁ ରାଜ୍ୟ ସରକାର ବୋଧ ହୁଏ ଉଭୟ ପଶ୍ଚିମ ପୂର୍ବ ଓଡିଶା, ଉତ୍ତର ଦକ୍ଷିଣ ଓଡିଶାର ଗ୍ରୀଷ୍ମ ପ୍ରବାହକୁ ସବୁକୁ ରଖିକିରି ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି।
ହୁଁ
ମୋ ମତରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେମିତି ଆପଣ କହୁଛନ୍ତି 8ଟା ପରେ ବୋଧହୁଏ ପିଲାମାନଙ୍କୁ ଘରୁ ବାହାରିବାକୁ ପ୍ରବଳ ଅସୁବିଧା ହେଉଛି। ତା ସହିତ ଆଉ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେଭଳି ଭାବରେ ଆଗୁଆ ସ୍କୁଲ ଛୁଟି ଘୋଷଣା କରାଯାଇଛି, ସେଇ ଅନୁପାତରେ ଶୀଘ୍ର ସ୍କୁଲ ଖୋଲିବାର ସମ୍ଭାବନା ରହୁଛି କି?
ନାଇଁ, ଏହା ତ ଗୋଟେ ଚିରାଚରିତ ବା ବ୍ୟବସ୍ଥା ଆମ ରାଜ୍ୟରେ ଜୁନ 10 ପରେ ଯାଇ ଏଠି ବର୍ଷା ଆସେ।
ଆଜ୍ଞା। ହୁଁ ହୁଁ
ଜୁନ 10 ବେଳକୁ ଆମେ ଏଠି ବର୍ଷା ଆସିବାର ସମ୍ଭାବନା କେବେ କେବେ ହୁଏତ ଦିନେ ଦି ଦିନ ପୂର୍ବରୁ ଆସେ, କିନ୍ତୁ ଜୁନ 10 ଗଡିଯିବାର ବହୁତ ସମ୍ଭାବନା ଦେଖାଦିଏ ଏଠି। ତେଣୁ ସେଥିପାଇଁ ସେଇ ସମୟ ହିଁ ବିଚାର କରିବ, ଆଜିଠୁ ହିଁ କେବେ ଆକଳନ କରିବା ସମ୍ଭବପର ହବନି ମୋ ଭଳି ଜଣେ ଶିକ୍ଷକ ପକ୍ଷରେ, ବା ପାଣିପାଗବିତ୍ ମାନେ କହିପାରନ୍ତି, ସେମାନେ ବି ତ ହୁଏତ ଏତେ ଦିନ ପୂର୍ବରୁ କହିପାରିବେନି।
ହୁଁ ହୁଁ
କିନ୍ତୁ ଯଦି ପାଗ ପରିବର୍ତ୍ତନ ଘଟୁଛି ତାହେଲେ ଯେତିକି ଦିନ ଆଗରୁ ସ୍କୁଲ ବନ୍ଦ ହେଇଛି, ହୁଏତ ଯଦି ପାଗର ପରିବର୍ତ୍ତନ ଆସିଲା ତାହେଲେ ସେତିକି ଦିନ ଆଗରୁ ସ୍କୁଲ ଖୋଲିବାର କୌଣସି ଅସୁବିଧା ବି ନାହିଁ।
ଆଜ୍ଞା। ଓକେ, ନିହାତି ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ତେବେ ଆଲୋଚନା କରୁଥିଲେ ସ୍କୁଲ ଛୁଟି କଥା, ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଆମ ସହିତ ଯୋଡ଼ି ହେଉଥିଲେ ଓଷ୍ଟାର ସମ୍ପାଦକ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବରେ କହୁଥିଲେ କି ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଭଳି ଭାବରେ ଖରା ଅନୁଭୂତ ହେଉଛି ଉପାନ୍ତ ଅଞ୍ଚଳ କଥା କହିବା ବା ଯେଉଁଠି ହିଟ୍ ୱେଭ୍ ଅଧିକ ତାପମାତ୍ରା ରହୁଛି, ସେଠାକାରେ ପିଲାମାନେ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ୁଛି, କାରଣ ଖରା ତାପମାତ୍ରା ଏତେ ରହୁଛି, 8ଟା 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତେବେ ଏ ସଂକ୍ରାନ୍ତରେ ତମାମ ଆଲୋଚନା କରିବା। ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ର ଆମ ପ୍ରତିନିଧି ଋତୁରାଜ ପ୍ରଧାନ। ଋତୁରାଜ, ଯେମିତି ସାଧାରଣ ସମ୍ପାଦକ ଓଷ୍ଟାର ଯୋଡ଼ି ହୋଇଥିଲେ ପ୍ରକାଶ ମହାନ୍ତି, ଯାହା ତାଙ୍କର ପ୍ରତିକ୍ରିୟା ରହୁଥିଲା, ଯେଭଳି ଭାବରେ ମୁଁ ତାଙ୍କୁ ପ୍ରଶ୍ନ ପଚାରିଥିଲି ଏବଂ ତାଙ୍କର ଉତ୍ତର ରହୁଥିଲା କି ଯେଉଁ ଅନୁପାତରେ ଆଗୁଆ ସ୍କୁଲ ଛୁଟି ଦିଆଯାଇଛି ଏବଂ ପରବର୍ତ୍ତୀ ସମୟ କଥା ଯଦି କହିବା, ସେଇ ଅନୁପାତରେ ଆଗୁଆ ସ୍କୁଲ ଖୋଲିବ କି ନାହିଁ, ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଋତୁରାଜ?
ଦେଖନ୍ତୁ ଯେ ଚଳିତ ବର୍ଷର ଯାହା କ୍ୟାଲେଣ୍ଡର ଥିଲା, ଶିକ୍ଷା ବିଭାଗର ଯାହା କ୍ୟାଲେଣ୍ଡର ଥିଲା, ମେ 4ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ଥିଲା ଏବଂ ଜୁନ୍ 16 ତାରିଖରେ ଗ୍ରୀଷ୍ମ ଅବକାଶ ସରିବ ଏହା ନେଇ ଥିଲା। ଏବଂ କେବଳ ଏଇ ବର୍ଷ ନୁହଁ, ସବୁ ବର୍ଷ ଆପଣ ଦେଖିବେ ଶିବାନୀ, ଯେହେତୁ ରାଜ୍ୟରେ ମୌସୁମୀ ଆସେ ପ୍ରାୟ ଜୁନ୍ 10 ତାରିଖ ପରେ, ବେଳେବେଳେ ଆହୁରି ବେଶୀ ବିଳମ୍ବ ହୁଏ, କିନ୍ତୁ ଜୁନ୍ 10 ପରେ ମଧ୍ୟ ରାଜ୍ୟର ମୌସୁମୀ ଆସିଥାଏ। ଯାହା ପାଣିପାଗ ରାଜ୍ୟର ଭୌଗୋଳିକ ସ୍ଥିତି ରହିଛି, ଜୁନ୍ 10 ପରେ ମୌସୁମୀ ଆସିଥାଏ। ତ ମୌସୁମୀ ଯେପର୍ଯ୍ୟନ୍ତ ଆସିବ ନାହିଁ, ସ୍କୁଲ ଖୋଲି ପାରିବେ ନାହିଁ ରାଜ୍ୟ ସରକାର। କ'ଣ ପାଇଁ ନା ଆପଣ ଦେଖିବେ ଯେ ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ରାଜ୍ୟ ସରକାର ସ୍କୁଲ ଆରମ୍ଭ କରିବା ପାଇଁ ଭାବିପାରିବେ ନାହିଁ। ତ ଆମେ ଦେଖିବାକୁ ପଡ଼ିବ ଯେ ପାଣିପାଗ ବିଭାଗ କେବେ ଆକଳନ କରୁଛି ରାଜ୍ୟକୁ ମୌସୁମୀ ଆସିବା ନେଇ। ସାଧାରଣତଃ ଜୁନ୍ 10ରୁ ଜୁନ୍ 15 କିମ୍ବା ସ୍ଥାନେ ସ୍ଥାନେ ଜୁନ୍ 20 ହୋଇଯାଇଥାଏ। ତ ଆମେ ପ୍ରାୟ ଯାହା ଟ୍ରେଣ୍ଡ ରହିଛି, ଆପଣ ଯଦି ଶିବାନୀ ଦେଖିବେ, ଗତ ବର୍ଷମାନଙ୍କରେ ଜୁନ୍ 16 ରଜ, ଶେଷ ରଜ କିମ୍ବା ରଜ ବାସି ଜୁନ୍ 16 କିମ୍ବା ଜୁନ୍ 17 ଦିନ ଶିକ୍ଷାବର୍ଷ ପୁନର୍ବାର ସ୍କୁଲ ଛୁଟି ସରିକି ପୁନର୍ବାର ପାଠପଢ଼ା ଆରମ୍ଭ ହୋଇଥାଏ। ଏବଂ ଚଳିତ ବର୍ଷ ମଧ୍ୟ ଯାହା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାହା ସୂଚନା ଦେଇଥିଲେ ଯେ ବର୍ତ୍ତମାନ ଯାହା ସର୍ଭିସେସ୍ ସୂଚନା ରହିଛି, ଯେ ପୂର୍ବ ସୂଚନା ଯାହା ରହିଛି ଜୁନ୍ 16ରେ ପୁଣି ପାଠପଢ଼ା ଆରମ୍ଭ ହେବ ଗ୍ରୀଷ୍ମ ଛୁଟି ପରେ, ସେ ନେଇ ବର୍ତ୍ତମାନ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ସେ ନେଇ ସେମାନେ ତାଙ୍କର ପ୍ରିପାରେସନ୍ ଜାରି ରଖିବେ ଏବଂ ଖାସ କରିକି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତର୍ଜମା କରିବ ଯେ ଯାହା ସିଲାବସ୍ ରହୁଛି ସେ ସିଲାବସ୍ ସଠିକ୍ ସମୟରେ ଶେଷ ହୋଇପାରିବ କି ନାହିଁ। କାହିଁକିନା ଯେହେତୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସେମାନେ ବୋର୍ଡ଼ ପରୀକ୍ଷା ଦେବେ ଏବଂ ବୋର୍ଡ଼ ପରୀକ୍ଷାରେ ଯେହେତୁ ତାଙ୍କର ସମସ୍ତ ସିଲାବସ୍ ସେମାନେ ବାଧ୍ୟ, କାହିଁକିନା ସିଲାବସ୍ ସବୁ ସିଲାବସ୍ରୁ ହିଁ କୋଶ୍ଚିନ୍ ଆସିବ ବୋର୍ଡ଼ ଏକ୍ଜାମରେ, ତ ସେ ସିଲାବସ୍ ସରିପାରିବ କି ନାହିଁ। ଯଦି ଜୁନ୍ 17 କିମ୍ବା ଜୁନ୍ 16ରୁ ପୁନର୍ବାର ପାଠପଢ଼ା ଆରମ୍ଭ ହୁଏ, ତ ଜୁନ୍ 16ରୁ ପରବର୍ତ୍ତୀ ଜାନୁଆରୀ ଭିତରେ ସମସ୍ତ ସିଲାବସ୍ ସରିପାରିବ କି ନାହିଁ, ତାହା ଏକ ପ୍ରଶ୍ନ। ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଲାଗିବ ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସିଲାବସ୍ ଠିକ୍ ଟାଇମ୍ରେ ସରିପାରିବ ନାହିଁ, ତ ହୁଏତ ଗଣଶିକ୍ଷା ବିଭାଗ ପକ୍ଷରୁ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କର କିଛି ଦିନ ପୂର୍ବରୁ ତାଙ୍କର ଆରମ୍ଭ କରାଯାଇପାରେ। ସେ ନେଇ ବୋର୍ଡ଼ ପରବର୍ତ୍ତୀ ସମୟରେ ବୋର୍ଡ଼ ପକ୍ଷରୁ ବିଚାର ବିମର୍ଶ କରାଯିବ, ଖାସ କରିକି ଯେଉଁମାନେ ଅଛନ୍ତି ବିଶେଷଜ୍ଞ ତାଙ୍କର ମଧ୍ୟ ପରାମର୍ଶ ନିଆଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ସାଧାରଣତଃ ସ୍କୁଲ ଯଦି ଆପଣ ଗତ ବର୍ଷର ଟ୍ରେଣ୍ଡ ମାନଙ୍କୁ ଦେଖିବେ, ସ୍କୁଲ ରାଜ୍ୟରେ ସ୍କୁଲ ଜଲ୍ଦି ଖୋଲିବାର ନଜିର ନାହିଁ। ସବୁବେଳେ ଆପଣ ଦେଖିବେ ଶିବାନୀ, ଜୁନ୍ 16 ପରେ, ଜୁନ୍ 16ରୁ ଜୁନ୍ 20 ଭିତରେ। ଇଭିନ୍ ବର୍ଷ କିଛି ବର୍ଷ ଆପଣ ଦେଖିଥିବେ ଶିବାନୀ ଯେ ଖରା ମୌସୁମୀ ଆସିବା ବିଳମ୍ବ ହୁଏ, ସେଥିପାଇଁ ଜୁନ୍ 16ରେ ସ୍କୁଲ ନ ଖୋଲି ଜୁନ୍ 20, ଜୁନ୍ 25 ମଧ୍ୟ ହେଇଯାଏ ସ୍କୁଲ ଖୋଲିବା ପାଇଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆସନ୍ତାକାଲିଠାରୁ ଯେଉଁ ଗ୍ରୀଷ୍ମ ଛୁଟି ଆରମ୍ଭ ହେଲା, ନିଶ୍ଚିତ ଭାବରେ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ ପ୍ରାୟ ଆମେ କହିପାରିବା ଯେ 2 ମାସ ଖରା ଛୁଟି ପିଲାମାନଙ୍କୁ ମିଳିବ, ଆମେ ଏଟା ନେଇ ଆମେ କହିପାରିବା ଶିବାନୀ।
ନିହାତି ଭାବରେ କିଭଳି ଭାବରେ ପାଠପଢ଼ା ଚାଲୁଛି, ଆଗାମୀ ଦିନମାନଙ୍କରେ କିଭଳି କୋର୍ସ କମ୍ପ୍ଲିଟ୍ କରାଯାଉଛି, କେତେ ପ୍ରେସର ରହୁଛି ଏବଂ ଜଲ୍ଦି ସ୍କୁଲ ଖୋଲୁଛି କି ନାହିଁ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଋତୁରାଜ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ରାଜ୍ୟରେ ଯେହେତୁ ଆଗୁଆ ସ୍କୁଲ ଛୁଟି ଦିଆଯାଉଛି, ପରବର୍ତ୍ତୀ ସମୟରେ ପିଲାମାନଙ୍କ ଉପରେ କିଭଳି ଭାବରେ ପ୍ରଭାବ ପଡ଼ୁଛି, କୋର୍ସ କମ୍ପ୍ଲିଟ୍ ହେଉଛି କି ନାହିଁ, ତମାମ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।